Hello everyone, welcome to Odisha E Classes. ତ ଆଜି ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେମିତିକି ଆପଣଙ୍କ ପିଓ ଏକ୍ଜାମ୍ରେ ଆସିପାରେ। ବିଲକୁଲ ସେହି ସିଲାବସ୍ ଆକର୍ଡ଼ିଂ ଆମେ ଜିକେ କ୍ୱେଶ୍ଚିନ୍ କରିବା। ଯଦି ଆପଣମାନଙ୍କୁ ଆନ୍ସର୍ ଜଣାଥିବ, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆନ୍ସର୍ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ସବୁଯାକ କ୍ୱେଶ୍ଚିନ୍ ଆମେ ଡିଟେଲରେ ଡିସ୍କସ୍ କରିବା। ଆଉ ପିଓ ଏକ୍ଜାମ୍ ପାଇଁ ବହୁତ ସାରା କ୍ଲାସ୍ ହେଇଛି ଆମ ଚ୍ୟାନେଲରେ। ଯଦି ଆପଣମାନେ ଆଜି ହିଁ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣଙ୍କୁ ସାରା କ୍ଲାସେସ୍ ମିଳିଯିବ। ଓକେ, ଷ୍ଟାର୍ଟ କରିବା। ଦ ଫର୍ଷ୍ଟ କ୍ୱେଶ୍ଚିନ୍ is, ଯଦି ଜଣା ତ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। Jata Jatin dance related to which state? ତାହେଲେ ଏଇଟା ହେଉଛି ଜତା ଯତୀନ ଇଣ୍ଡିଆନ୍ ଏକ ଫୋକ୍ ଡାନ୍ସ, ଠିକ୍ ଅଛି। ଆଉ ଏଇଟା କେଉଁ ଷ୍ଟେଟ୍ର ଫୋକ୍ ଡାନ୍ସ ଆପଣମାନଙ୍କୁ କହିବାର ଅଛି। ମେଘାଳୟ, ମିଜୋରାମ, ହିମାଚଳ ପ୍ରଦେଶ ନା ବିହାର? ତାହେଲେ ଆନ୍ସର୍ ହେଇଯିବ ବିହାର, କାରଣ ଜତା ଯତୀନ ହେଉଛି ବିହାରର ଏକ ଫୋକ୍ ଡାନ୍ସ, ଠିକ୍ ହେଲା। ତା ସହିତ ବିହାରରେ ଆଉ ଏକ ଫେମସ୍ ଫୋକ୍ ଡାନ୍ସ ଅଛି, ଯାହାକୁ କହନ୍ତି ଝିଝିଆ। ମନେ ରଖିବେ, ଝିଝିଆ ହେଉଛି ମଧ୍ୟ ବିହାରର ଏକ ଫୋକ୍ ଡାନ୍ସ। ତା ସହିତ ଝୁମର ଡାନ୍ସ ମଧ୍ୟ ଅଛି, ଠିକ୍ ହେଲା। ଭୋଜପୁରୀ ଝୁମର, ଭୋଜପୁରୀ ଝୁମର, ଏଇଟା ମଧ୍ୟ ବିହାରର ଏକ ଫୋକ୍ ଡାନ୍ସ। ତା ସହିତ ମିଜୋରାମ ଯଦି ଦେଖିବା, ତାହେଲେ ମିଜୋରାମର ମୁଖ୍ୟତଃ ସବୁଠୁ ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ ହେଉଛି ଚେରାଉ ଡାନ୍ସ, ଯେଉଁଟାକି ବାରମ୍ବାର ପରୀକ୍ଷାରେ ଆସିଛି। ଚେରାଉ ଡାନ୍ସ ହେଉଛି ମିଜୋରାମର ଏକ ଫୋକ୍ ଡାନ୍ସ। ତା ସହିତ ଚୈଲମ, ଚୈଲମ ହେଉଛି ଆଉ ଗୋଟେ ଫୋକ୍ ଡାନ୍ସ। ଖୁଲ୍ଲମ, ଖ୍ୱାଲମ, ବାମ୍ବୁ ଡାନ୍ସ, ଇଏ ସବୁ ହେଉଛି ମିଜୋରାମର ଫୋକ୍ ଡାନ୍ସ। ଦେନ୍ ଯଦି ହିମାଚଳ ପ୍ରଦେଶର ଦେଖିବା, ତାହେଲେ ନଟି, ଡାଙ୍ଗି, ଇଏ ସବୁ ରହିଲେ ହିମାଚଳ ପ୍ରଦେଶର ଫେମସ୍ ଫୋକ୍ ଡାନ୍ସ। ଓକେ, ତେଣୁ ଯେହେତୁ ଆମକୁ ପଚାରିଛି ଜତା ଯତୀନ, ତାହେଲେ ଜତା ଯତୀନ ହେବ ବିହାରର। Next question, Raslila is the famous folk dance of which of the following state? Easy, ଆପଣମାନେ ଜାଣିଥିବେ ରାସଲୀଲା କେଉଁଠି ହୁଏ, କେଉଁ ଜାଗାର ଫୋକ୍ ଡାନ୍ସ ଏଇଟା। ତାହେଲେ ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ, ଅପସନ୍ ବି। ରାସଲୀଲା, ରାମଲୀଲା, ଠିକ୍ ଅଛି, ତା ସହିତ ନୌଟଙ୍କି, ଇଏ ସବୁ ହେଉଛି ଫେମସ୍ ଫୋକ୍ ଡାନ୍ସେସ୍ ଉତ୍ତରପ୍ରଦେଶର। ତା ସହିତ ଉତ୍ତରାଖଣ୍ଡ ଯଦି ଦେଖିବା, ଛପେଲି ବହୁତ ଇମ୍ପୋର୍ଟାଣ୍ଟ। ଛପେଲି ହେଉଛି ଇମ୍ପୋର୍ଟାଣ୍ଟ ଫୋକ୍ ଡାନ୍ସ ଉତ୍ତରାଖଣ୍ଡର। ତା ସହିତ ଝୋରା, ଝୋରା ମଧ୍ୟ ଇମ୍ପୋର୍ଟାଣ୍ଟ। ଯାହା ପେପରରେ ଆସିଛି ସେଇଟା ହିଁ କୁହାଯାଉଛି, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ। ତା ସହିତ ୱେଷ୍ଟ ବେଙ୍ଗଲ, ଯେମିତି ଆମର ଓଡ଼ିଶାରେ ଛଉ ଡାନ୍ସ ହେଉଛି ଫେମସ୍, ସେହିପରି ଭାବରେ ଛତିଶଗଡ଼ରେ, ୱେଷ୍ଟ ବେଙ୍ଗଲରେ ମଧ୍ୟ ଛଉ ଅଛି। ତା ସହିତ ଯେଉଁ ୱେଷ୍ଟ ବେଙ୍ଗଲରେ ଯେଉଁ ଛଉ ନାଚ ଅଛି, ତାକୁ କୁହାଯାଏ ପୁରୁଲିଆ ଛଉ। ମନେ ରଖିବେ, ପୁରୁଲିଆ ଛଉ। ଆମ ଓଡ଼ିଶାର ଛଉ ହେଉଛି ମୟୂରଭଞ୍ଜ ଛଉ, ଆଉ ୟାଙ୍କର ହେଉଛି ପୁରୁଲିଆ ଛଉ। ଏଇଟା ବହୁତ ଫେମସ୍ ତାଙ୍କର। ତା ସହିତ ୟାଙ୍କର ଅଛି ଆଉ ଗୋଟେ ମୁନ୍ଦରୀ ଡାନ୍ସ, ମୁନ୍ଦରୀ, ଏଇଟା ମଧ୍ୟ ୱେଷ୍ଟ ବେଙ୍ଗଲର folk dance, famous folk dance. ଆଉ ସିକିମର ଯଦି ଦେଖିବା, ସିକିମର ହେଉଛି ତମାଙ୍ଗ, ତାମାଙ୍ଗ ସେଲୋ, ଏଇଟା ଗୋଟେ ଫେମସ୍ ଫୋକ୍ ଡାନ୍ସ ଅଛି। ତା ସହିତ ନୌମାଟି, ନୌମତି। ଆଗକୁ ବଢ଼ିବା। What is the rank of India in World Happiness Report 2023? ଏଇଟା ଅପଡେଟ୍ ହେଇଯାଇଛି, ତେଣୁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍। ଯଦି ଜାଣିଛନ୍ତି ଅପଡେଟେଡ୍ କେତେ, ତାହେଲେ ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ 2023ରେ ଇଣ୍ଡିଆର ର୍ୟାଙ୍କ କେତେ? ତ ଆନ୍ସର୍ ହେଇଯିବ ଆପଣଙ୍କର 126, 126ତମ ସ୍ଥାନ ରହିଛି ଇଣ୍ଡିଆର। ଆଉ 2022ରେ ୟାର ସ୍ଥାନ 136ତମ ଥିଲା, ଠିକ୍ ହେଲା। ବର୍ତ୍ତମାନ 126 ହେଇଯାଇଛି, ତେଣୁ ଆମର ଅପସନ୍ ବି ହେଇଯିବ ଏଠି ସଠିକ୍ ଆନ୍ସର୍, ଠିକ୍ ହେଲା। ଆଉ ମାର୍ଚ୍ଚ 20କୁ ସବୁ ବର୍ଷ ୱାର୍ଲଡ ହ୍ୟାପିନେସ୍ ଡେ ପାଳନ କରାଯାଏ, ଠିକ୍ ହେଲା। ଇଣ୍ଡିଆରେ ମଧ୍ୟ ହେଇଥିଲା, ଠିକ୍ ହେଲା। ଆଉ ଏଥିରେ ଆମର ଏଥରକ 2023ରେ ଆମର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟରେ 126ତମ ସ୍ଥାନ ରହିଛି। ଆଉ ଫର୍ଷ୍ଟ ସ୍ଥାନ ଯଦି ଦେଖିବା, ତାହେଲେ ଫର୍ଷ୍ଟ ଅଛି ଫିନଲ୍ୟାଣ୍ଡ, ଆଉ ସେକେଣ୍ଡ ଅଛି ଡେନମାର୍କ, ଆଉ ଇଏ ହ୍ୟାପିନେସ୍ ରିପୋର୍ଟରେ ଥର୍ଡ଼ ଅଛି ଆଇସଲ୍ୟାଣ୍ଡ, ଆଉ ସବୁଠୁ ପଛୁଆ ଯଦି ଦେଖିବା, ତାହେଲେ ଆଫଗାନିସ୍ତାନ, ସବୁଥିରେ ଲାଷ୍ଟ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। What is the rank of India in Global Hunger Index 2022? ତାହେଲେ 2022ର ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ କେତେ?
ତାହେଲେ 107ତମ ସ୍ଥାନ ଅଛି ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ଆଉ ଟପ୍ କଣ୍ଟ୍ରିଜ୍ ଯଦି ଦେଖିବା, ଏଥିରେ ଆସିଯିବ ବେଲାରୁଷ, ମନେ ରଖନ୍ତୁ, ଆଉ ବୋସ୍ନିଆ, ତା ସହିତ ଚିଲି, ଦେନ୍ ଚାଇନା ଆଉ Croatia. Next, Govt extended PM Kusum scheme till March dash. ତାହେଲେ କେଉଁ ମସିହା ପର୍ଯ୍ୟନ୍ତ ପିଏମ୍ କୁସୁମ ସ୍କିମ୍ଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇପାରେ, କରେଣ୍ଟଲି ଚର୍ଚ୍ଚିତ ଅଛି। ତାହେଲେ ପିଏମ୍ କୁସୁମ ସ୍କିମ୍ କ'ଣ ଫାଷ୍ଟ ଜାଣିବା। ୟାର ଫୁଲ୍ ଫର୍ମ କ'ଣ? ୟାର ଫୁଲ୍ ଫର୍ମ ହେଲା ପିଏମ୍ କିଷାନ ଉର୍ଜା, ଓକେ, ସୁରକ୍ଷା ଏବଂ ଉତ୍ଥାନ, ସୁରକ୍ଷା ଏବଂ ଉତ୍ଥାନ, ଠିକ୍ ଅଛି, ଉତ୍ଥାନ। ତା ସହିତ ଆପଣ ଏମ୍ ଯେଉଁ ଅଛି ସେଇଟା ହେଉଛି ମହାଭିୟାନ, ଠିକ୍ ହେଲା। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇନଷ୍ଟଲ୍ କରିବା 30,000 megawatt solar power capacity by 2022, କିନ୍ତୁ ବର୍ତ୍ତମାନ ଏଇଟା ଏକ୍ସଟେଣ୍ଡ ହେଇକି ହେଇଯାଇଛି 2026। ଓକେ, ତେଣୁ ଆମ ଆନ୍ସର୍ ହେଇଯିବ 2026, option number B। ଆଉ ଏଇଟା ଲଞ୍ଚ ହେଇଥିଲା 2019 ମସିହାରେ। Safal scheme is launched by which state? ଭାରତର କେଉଁ ରାଜ୍ୟରେ ସଫଳ ସ୍କିମ୍ଟାକୁ ଲଞ୍ଚ କରାଯାଇଛି? ଆନ୍ସର୍ ହେଇଯିବ ଆମ ଓଡ଼ିଶା, ଅପସନ୍ ନମ୍ବର ସି। ଠିକ୍ ଅଛି, ଓଡ଼ିଶାରେ ୟାକୁ କରାଯାଇଛି ଇନକ୍ରିଜ୍ କରିବା ପାଇଁ ଫାର୍ମରମାନଙ୍କର ଆକ୍ସେସ୍ ଟୁ ଲୋନ୍। ଠିକ୍ ହେଲା, to increase farmers access to loan, option C ହେଇଯିବ। ବର୍ତ୍ତମାନ ୟାର ଫୁଲ୍ ଫର୍ମ ଦେଖିବା। ସଫଲ, ଠିକ୍ ଅଛି, S for simplified application for agricultural loans, agricultural loans। ଇଏ ରହିଲା ସଫଲର ଫୁଲ୍ ଫର୍ମ। ଓଡ଼ିଶାରେ ୟାକୁ ଲଞ୍ଚ କରାଯାଇଛି। Next, which district of Odisha has highest rice production? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ରାଇସ୍ର ଉତ୍ପାଦନ ସବୁଠାରୁ ଅଧିକ ହୁଏ? ତାହେଲେ ଆନ୍ସର୍ ହେଇଯିବ ବରଗଡ଼, ଅପସନ୍ ସି। ନେକ୍ସଟ, ସାଧାରଣ ପଥେ is an autobiography written by. ସାଧାରଣ ପଥେ ଅଟୋବାୟୋଗ୍ରାଫି ଅଛି ନିମ୍ନଲିଖିତ ମଧ୍ୟରୁ କାହାର? ଆନ୍ସର୍ ହେଇଯିବ ଫକୀର ମୋହନ, ସରି, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫି ହେଉଛି ସାଧାରଣ ପଥେ, ତେଣୁ option B is correct. Name the part of eye on which image is formed. ତାହେଲେ ଆଖିର କେଉଁ ପାର୍ଟରେ ଇମେଜ୍ର ଫର୍ମେସନ୍ ହୁଏ? Answer is cornea. Next question, what is the color of sulfur dioxide? Sulfur ଡାଇଅକ୍ସାଇଡ୍ର ରଙ୍ଗ କିପରି? ଆନ୍ସର୍ ହେଇଯିବ colourless, option C. Next, the jelly like substance present inside the cell is known as. Cell ଭିତରେ ଯେଉଁ ଜେଲି ଲାଇକ୍ ଷ୍ଟ୍ରକ୍ଚର ଥାଏ ତାକୁ କ'ଣ କହନ୍ତି? Answer is cytoplasm. Next, blue green algae are dash. ନୀଳ ହରିତ ଶୈବାଳ କ'ଣ? Prokaryote, eukaryote, both A and B ନା ନିଦର ଏ ଆଣ୍ଡ ବି? ତାହେଲେ BGA ବା blue green algaes are prokaryotes ବା ପ୍ରାକ୍‌ନ୍ୟଷ୍ଟୀୟ। Union budget is always presented first in. ସବୁବେଳେ ୟୁନିୟନ ବଜେଟଟା କେଉଁଥିରେ ପ୍ରେଜେଣ୍ଟ କରାଯାଏ? ଆନ୍ସର୍ ହେଇଯିବ the Lok Sabha. Next, who proposed the preamble before the drafting committee of the constitution? ତାହେଲେ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟିର ସାମ୍ନାରେ କିଏ ପ୍ରିଏମ୍ବଲକୁ ପ୍ରପୋଜ କରିଥିଲେ? Answer is Jawaharlal Nehru, former Prime Minister of India. Next, who is the guardian of fundamental right enumerated in Indian Constitution? ଭାରତୀୟ ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ର ସୁରକ୍ଷା ପ୍ରଦାନ କିଏ କରେ? So the answer is Supreme Court. Next, the first law officer of Government of India is the.
First law officer Indian ଗଭର୍ଣ୍ଣମେଣ୍ଟର ହେଉଛନ୍ତି ଆଟର୍ଣ୍ଣି ଜେନେରାଲ। ତାହେଲେ ଅପସନ୍ରେ କେଉଁଠି ଅଛି ଦେଖିବା। Attorney General of India, option C is correct. Next question, which is not a natural ecosystem? ନିମ୍ନଲିଖିତ ମଧ୍ୟରୁ କେଉଁଟି ନ୍ୟାଚୁରାଲ ଇକୋସିଷ୍ଟମ୍ ନୁହେଁ? ଡେଜର୍ଟ, ଏକ୍ୱାରିୟମ୍, ଫରେଷ୍ଟ, ଗ୍ରାସଲ୍ୟାଣ୍ଡ। ଦେଖନ୍ତୁ, grassland natural, okay, forest natural ହେଇଥାଏ, ତା ସହିତ ଡେଜର୍ଟ ମଧ୍ୟ ନ୍ୟାଚୁରାଲ ହେଇଥାଏ, କିନ୍ତୁ ଏକ୍ୱାରିୟମଟା ଆମେ ନିଜେ ହିଁ ତିଆରି କରୁଛେ। That's why aquarium is not a natural ecosystem. So option number B is correct. Which is not a component of human environment? କେଉଁଟା ହ୍ୟୁମାନ୍ ଏନଭାୟରମେଣ୍ଟର କମ୍ପୋନେଣ୍ଟ ନୁହେଁ? ଲ୍ୟାଣ୍ଡ, ରିଲିଜିଅନ୍, କମ୍ୟୁନିଟି, ଫ୍ୟାମିଲି। ଦେଖନ୍ତୁ, ଫ୍ୟାମିଲିଟା ହେଉଛି ହ୍ୟୁମାନ୍ ଏନଭାୟରମେଣ୍ଟର ଆସିବ। ହ୍ୟୁମାନ୍କୁ ନେଇକି ହିଁ କମ୍ୟୁନିଟି ହେଇଥାଏ, ହ୍ୟୁମାନ୍କୁ ନେଇକି ହିଁ ରିଲିଜିଅନ୍ ହେଇଥାଏ, but land is not component of the human environment. That's why the answer will be option A. Next, what is the human made environment? ତାହେଲେ ହ୍ୟୁମାନ୍ ମେଡ୍ ଏନଭାୟରମେଣ୍ଟରେ ଓସନ୍ ମଣିଷ ତିଆରି କରିନାହିଁ, ସି ମଣିଷ ତିଆରି କରିନାହିଁ, ମାଉଣ୍ଟେନ୍ ମଧ୍ୟ ମଣିଷ ତିଆରି କରିନାହିଁ, କିନ୍ତୁ ରୋଡ଼କୁ ଯଦି ଦେଖିବା ତାହେଲେ ଏଇଟା ହ୍ୟୁମାନ୍ ମେଡ୍ ଏନଭାୟରମେଣ୍ଟ ହେଇଥାଏ। Next, which is a threat to the environment? Environment ପାଇଁ କେଉଁଟା କ୍ଷତିକାରକ ହେଇଥାଏ? Growing plants, growing population, growing crops ନା ଗ୍ରୋଇଂ ଭେଜିଟେବଲ୍ସ? ବହୁତ easy, answer is option B. Population grow କରିବା କେବେ ହେଲେ ବି ଏନଭାୟରମେଣ୍ଟ ପାଇଁ ଭଲ ନୁହେଁ। ଓକେ, ପ୍ଲାଣ୍ଟ ଗ୍ରୋ କଲେ ଭଲ, କ୍ରପ୍ସ ଆସିଲେ ଭଲ, ଭେଜିଟେବଲ୍ସ ଗ୍ରୋ କଲେ ଭଲ। So option B is correct option. Next, which of the following is a major component of the environment? ଏନଭାୟରମେଣ୍ଟର ମୁଖ୍ୟ କମ୍ପୋନେଣ୍ଟ କେଉଁଟା? Natural component, human made component, human ନା ଅଲ୍? ତାହେଲେ ଏ ସବୁ ଇମ୍ପୋର୍ଟାଣ୍ଟ, ତେଣୁ all of the above is correct option here. Next, which of the following is not a natural component of the environment? ଏନଭାୟରମେଣ୍ଟର କେଉଁଟା ନ୍ୟାଚୁରାଲ କମ୍ପୋନେଣ୍ଟ ନୁହେଁ? ଲିଭିଂ ଥିଙ୍ଗସ୍, ୱାଟର, ଲ୍ୟାଣ୍ଡ ନା ରିଲିଜିଅନ୍? ଭେରି ଇଜି, ଟିକେ ଟ୍ରାଏ କରନ୍ତୁ। ଲିଭିଂ ଥିଙ୍ଗସଟା ନ୍ୟାଚୁରାଲି ମିଳେ ଆମକୁ, ସୋ ନ୍ୟାଚୁରାଲ କମ୍ପୋନେଣ୍ଟ। ୱାଟର ଆମକୁ ନ୍ୟାଚୁରାଲି ମିଳିଛି, ଲ୍ୟାଣ୍ଡ ନ୍ୟାଚୁରାଲି ମିଳିଛି, but religion constructed by people, ଲୋକମାନଙ୍କ ଦ୍ୱାରା ଏଇଟା ହେଇଛି। So religion, option number D is correct option. Next, the last question is, which of the following is not a human made component of the environment? କୋଉଟା human made component ନୁହେଁ? Family, industry, park, building. Building, parks, industry ଏ ସବୁ human made, family human made ନୁହେଁ। That's why option A is correct option here. Okay, ତାହେଲେ ଆମେ ଡିସ୍କସ୍ କଲେ 20 କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କ ପିଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହିପରି ଭାବରେ ଆମେ ଓଡ଼ିଶା କରେଣ୍ଟ ଆଫେୟାର୍ସ, ତା ସହିତ ଇଣ୍ଡିଆନ୍ କରେଣ୍ଟ ଆଫେୟାର୍ସ ଯାହା ଯାହା ଆସୁଛି, ଦେନ୍ ଓଡ଼ିଶା ଜିକେ, ତା ସହିତ ଯାହା ବି ଆପଣଙ୍କର PO exam related important classes ହେଇପାରେ, ସେସବୁ ଆମେ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରୁଛୁ। ତେଣୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ